ବଙ୍ଗାଳୀମାନେ ଏତେ ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ଏତେ ବ୍ୟତିବ୍ୟସ୍ତ, ଏତେ ତରବର ଯେ ଜଗନ୍ନାଥଙ୍କର ଅବଢ଼ା କେଉଁଭଳି ରନ୍ଧାଯାଏ ସେ ପ୍ରକ୍ରିୟା ସେମାନେ ଜାଣିପାରିଲେନି। କଲିକତାର ବଙ୍ଗାଳୀମାନେ, ବିଶେଷ କରି ମମତା ବାନାର୍ଜୀ, ଯେଉଁ ଅବଢ଼ା ରାନ୍ଧୁଛନ୍ତି ସେ ଅବଢ଼ା ନୁହଁ, ସେ ଭାତ ଡାଲମା କି ବାଡ଼ିଆ ଡାଲମା କରୁଛନ୍ତି। ସେ ଅବଢ଼ା ଅନ୍ନ ନୁହଁ। ଅବଢ଼ା ଅନ୍ନ ସାରା ବିଶ୍ୱରେ ଯଦି କେଉଁଠି ମିଳେ, ସେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଳେ। ଏଠି ଜଗନ୍ନାଥ ଧାମ, ମମତା ବାନାର୍ଜୀ ଧାମ ଚୋରଣୀ, ଆଳୁ ଚୋରଣୀ, ଜୟଦେବ ତାଙ୍କ କଲିକତା ସବୁ ଜୟଦେବ କହୁଥିଲେ ଆମର ଜୟଦେବ ଚୋର, ରସଗୋଲା ଚୋର। ଇଏ ତାଙ୍କର କ'ଣ ଗୋଟେ ଗୋଟେ କି କେତେ ଲେଖା ହେଇଛି ତାଙ୍କର। ଓଡ଼ିଶା ଉପରେ ତାଙ୍କର ଯେଉଁଭଳି ଲୋଲୁପ ଦୃଷ୍ଟି ବା ଓଡ଼ିଶା ଉପରେ, ଓଡ଼ିଶା ବିରୋଧରେ ତାଙ୍କର ଯେଉଁ ଚକ୍ରାନ୍ତ, କୁଚକ୍ରାନ୍ତ, ଇଏ ସମସ୍ତେ ଜାଣିଛନ୍ତି, ଇଏ ଆଜି ନୁହଁ। ଆଉ ଆମର ଯେଉଁ ମାନେ ଆଇନ ମନ୍ତ୍ରୀ କହୁଛନ୍ତି ହେବ, ତଦନ୍ତ ହେବ, କେବେ ତଦନ୍ତ ହେବ କିଛି ଜଣାପଡ଼ୁନି। ଏ ସବୁ କଥାରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରକ୍ରିୟା ଚାଲିଲାଣି। ବିଜୁ ଜନତା ଦଳର ଯେମିତି ସବୁବେଳେ ତଦନ୍ତ ହେଉଥିଲା ହେଉଥିଲା, 25 ବର୍ଷ ସରକାର ସରିଗଲା, ଇତିଶ୍ରୀ ପିହୁ ପରି ବେବିନାଙ୍କର ହତ୍ୟାକାରୀ ଧରା ପଡ଼ିଲେନି, ଜେଲ ଗଲେନି, ସେମିତି ଆଙ୍କର ତଦନ୍ତ ହେଉଛି ହେଉଛି ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି, ବଙ୍ଗାଳୀମାନେ ଏତେ ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ଏତେ ବ୍ୟତିବ୍ୟସ୍ତ, ଏତେ ତରବର ଯେ ଜଗନ୍ନାଥଙ୍କର ଅବଢ଼ା କେଉଁଭଳି ରନ୍ଧାଯାଏ ସେ ପ୍ରକ୍ରିୟା ସେମାନେ ଜାଣିପାରିଲେନି। ଅବଢ଼ା ରନ୍ଧା ହେବ ଗ୍ୟାସ୍ରେ। ସାରା ବିଶ୍ୱର ଯଦି ଚମତ୍କାର ଆମେ ଦେଖିବା, କେଉଁଠି ଖାଦ୍ୟରେ ଚମତ୍କାର ହୁଏ, ସେ ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ାରେ ଚମତ୍କାର ହେଇଥାଏ। ଯେଉଁଠି ହାଣ୍ଡି ବସିଲା ପରେ ଉପରୁ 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 ହାଣ୍ଡି ବସିଥିବ, ସବୁଠୁ ଉପର ହାଣ୍ଡିଟି ଆଗେ ସିଝେ। ଇଏ ହେଉଛି ଅବଢ଼ା, ଇଏ ଚମତ୍କାରିତା, ଇଏ ଗୋଟେ ଈଶ୍ୱରଙ୍କର ଆଶୀର୍ବାଦରେ, ଇଏ ଜଗନ୍ନାଥଙ୍କ ଆଶୀର୍ବାଦରେ ଅବଢ଼ା ତିଆରି ହୁଏ। ନା କି କିଏ ଗୋଟେ ଅବଢ଼ା ନାଁ ଦେଇ ଦେଇ ଗ୍ୟାସ୍ ଚୁଲାରେ ରାନ୍ଧି ଅବଢ଼ା ନାଁ ଦେଇଦେଲେ ହେବ। କଲିକତାର ବଙ୍ଗାଳୀମାନେ, ବିଶେଷ କରି ମମତା ବାନାର୍ଜୀ, ଯେଉଁ ଅବଢ଼ା ରାନ୍ଧୁଛନ୍ତି ସେ ଅବଢ଼ା ନୁହଁ, ସେ ଭାତ ଡାଲମା କି ବାଡ଼ିଆ ଡାଲମା କରୁଛନ୍ତି। ସେ ଅବଢ଼ା ଅବଢ଼ା ଅନ୍ନ ନୁହଁ। ଅବଢ଼ା ଅନ୍ନ ସାରା ବିଶ୍ୱରେ ଯଦି କେଉଁଠି ମିଳେ, ସେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଳେ, ଶ୍ରୀମନ୍ଦିରରେ ମିଳେ। ତେଣୁ ସିଏ ଯେଉଁ ସେଠି ଜଗନ୍ନାଥ ଧାମ ଦେଇ ପୁଣି ନାଁକୁ ପୁଣି ପରିବର୍ତ୍ତନ କଲା, କହିଲା ଯେ ମୁଁ କେଉଁ ଧର୍ମକୁ କାହାକୁ ଇଏ କରୁନି, ବିଜେପି ସବୁ କରୁଛି, ଆଉ ମୁଁ ଜଗନ୍ନାଥଙ୍କୁ, ସେ ଜଗନ୍ନାଥଙ୍କୁ ଯେମିତି ସମ୍ମାନ ଦିଏ, ଏ ଜଗନ୍ନାଥଙ୍କୁ। ଆରେ ଜଗନ୍ନାଥ ବିଶ୍ୱରେ ଗୋଟିଏ ଜାଗାରେ ଜଗନ୍ନାଥ ହେଉଛନ୍ତି, ସେ ହେଉଛି ପୁରୀ ଶ୍ରୀକ୍ଷେତ୍ରରେ। ଆଉ ଯେଉଁଠି ଅଛି ବିଶ୍ୱରେ ଯେଉଁଠି ଜଗନ୍ନାଥ ଅଛନ୍ତି, ସେଠି ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଏଠି ଜଗନ୍ନାଥ ଧାମ, ମମତା ବାନାର୍ଜୀ ଧାମ ଚୋରଣୀ, ଆଳୁ ଚୋରଣୀ, ଜୟଦେବ ତାଙ୍କ କଲିକତା ସବୁ ଜୟଦେବ କହୁଥିଲେ ଆମର ଜୟଦେବ ଚୋର, ରସଗୋଲା ଚୋର। ଇଏ ତାଙ୍କର କ'ଣ ଗୋଟେ ଗୋଟେ କି କେତେ ଲେଖା ହେଇଛି ତାଙ୍କର, ଗଣତି କଲେ ହିସାବ ନାହିଁ। ଓଡ଼ିଶାରେ ଯେତେ ସବୁ ଭଲ ଭଲ ଜିନିଷକୁ ସିଏ କହିବେ, ବଙ୍ଗାଳୀ କହିବେ ଆମର। ଓଡ଼ିଶା ଉପରେ ତାଙ୍କର ଯେଉଁଭଳି ଲୋଲୁପ ଦୃଷ୍ଟି ବା ଓଡ଼ିଶା ଉପରେ, ଓଡ଼ିଶା ବିରୋଧରେ ତାଙ୍କର ଯେଉଁ ଚକ୍ରାନ୍ତ, କୁଚକ୍ରାନ୍ତ, ଇଏ ସମସ୍ତେ ଜାଣିଛନ୍ତି। ଇଏ ଆଜି ନୁହଁ, ଆମେ ତ ଏବେ ଜନ୍ମ ହୋଇଛୁ, ସେ ଆମ ପୂର୍ବପୁରୁଷ ପୂର୍ବଜ ଅମଳରୁ ସେମାନେ ବଙ୍ଗାଳୀମାନେ ଆମ ଓଡ଼ିଶାର ଷଡ଼ଯନ୍ତ୍ର କରି ଏଭଳି ସବୁ କଥା କଲେଣି। ଏଠି କଥା ପଡ଼ିଛି ଜଗନ୍ନାଥ ଧାମ ପରିବର୍ତ୍ତନ କରି ଆମ ଗଣମାଧ୍ୟମରେ କାଲି ଆମେ ଦେଖିଲେ ଯେ ଧାମ ପରିବର୍ତ୍ତନ ନା ହେଇଗଲା ମୋ ଆମ ଟିଭିର ପ୍ରଭାବରେ, ଆମ ଟିଭିର ପ୍ରଭାବରେ, ତମ ଟିଭିର ପ୍ରଭାବରେ, ସମସ୍ତଙ୍କ ଟିଭିର ପ୍ରଭାବରେ ହେଲା କ'ଣ, ସେ ପୁଣି ଧାମ ଗୋଟେ ସ୍ଥାୟୀ କରି କରିଦେଲା। ଏବେ ଆମେ ଯେଉଁ ଚୋର ଗଲା ପରେ ଯେଉଁ ଭେମାଳି ପକାନ୍ତି, ସେଇଭଳି ଭେମାଳି ପଡ଼ୁଛି। କ'ଣ ନା ଦାରୁ ଏଠୁ ଗଲା ପରେ ଯେମିତି ଶ୍ରୀମନ୍ଦିର ପ୍ରଶାସକ ବସିକି ଡାକିକି ପଚାରୁଛନ୍ତି, କେତେ ଦିନ ଗଲା ପରେ ରାଜା ଆସିକି କଥା କହୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଯିଏ ପୁରୀ ଶ୍ରୀକ୍ଷେତ୍ର ଧାମର ରାଜା ସିଏ ସବା ପଛରେ ଆସୁଛନ୍ତି କଥା କହିବାକୁ। ତାଙ୍କ ମନ୍ଦିର ତାଙ୍କ ବାପା ପୂର୍ବଜ ତିଆରି କରିଥିଲେ, ସିଏ ଆଗେ ଆସିକି କହିବା କଥା ନା ଆମେ ସବୁ ସାଧାରଣ ଓଡ଼ିଆ ଲୋକମାନେ ଯିଏ ଆମେ କେବଳ ଭକ୍ତି ଛଡ଼ା ଜଗନ୍ନାଥଙ୍କୁ ଆମେ ଆଉ ଆମର କିଛି ଅଧିକାର ହିଁ ନାହିଁ, ସେ ଆମେମାନେ କହିବୁ। କାଲି ଆମେ ଦେଖିଲେ ଯେଉଁଭଳି ପ୍ରଶ୍ନ ବାଣ ପଚରା ହେଲା, ଏଠି ପ୍ରଶ୍ନ ବାଣ କେବଳ କ'ଣ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରକୁ ପଚାରିବାର ଅଛି କି? ମନ୍ଦିର ପ୍ରଶାସକକୁ, ପ୍ରଶାସନକୁ ମଧ୍ୟ ପଚରାଯାଉ। ଆଉ ଆମର ଯେଉଁ ମାନେ ଆଇନ ମନ୍ତ୍ରୀ କହୁଛନ୍ତି ହେବ, ତଦନ୍ତ ହେବ, କେବେ ତଦନ୍ତ ହେବ କିଛି ଜଣାପଡ଼ୁନି। ଏ ସବୁ କଥାରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରକ୍ରିୟା ଚାଲିଲାଣି। ବିଜୁ ଜନତା ଦଳର ଯେମିତି ସବୁବେଳେ ତଦନ୍ତ ହେଉଥିଲା ହେଉଥିଲା, 25 ବର୍ଷ ସରକାର ସରିଗଲା, ଇତିଶ୍ରୀ ପିହୁ ପରି ବେବିନାଙ୍କର ହତ୍ୟାକାରୀ ଧରା ପଡ଼ିଲେନି, ଜେଲ ଗଲେନି।
ସେମିତି ଆଙ୍କର ତଦନ୍ତ ହେଉଛି, ହେଉଛି, ହେଉଛି।